90 ଦଶକରେ ବଲିଉଡରେ ରାଜ କରିଥିଲେ ଗୋବିନ୍ଦା। ଏହି ବଲିଉଡ ସୁପରଷ୍ଟାର ଇଣ୍ଡଷ୍ଟ୍ରିକୁ ଅନେକ ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି। ହେଲେ ଅଭିନେତା ଅନେକ ବର୍ଷ ହେଲାଣି ଫିଲ୍ମ ପରଦାରୁ ଦୂରେଇ ଯାଇଛନ୍ତି। କିନ୍ତୁ ତାଙ୍କ ପତ୍ନୀ ସୁନୀତା ଆହୁଜା ଏବେ ଲାଇମଲାଇଟ୍ରେ ରହିଛନ୍ତି। ଏମିତିକି ସୁନୀତାଙ୍କ ବୟାନ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ତାଙ୍କ ପ୍ରତିକ୍ରିୟା ପାଇଁ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ପ୍ରଥମେ ଗୋବିନ୍ଦାଙ୍କ ସହ ଛାଡ଼ପତ୍ର ଗୁଜବକୁ ଅସ୍ୱୀକାର କରିବା ପରେ ଏବେ ସୁନୀତା ନିଜ ସ୍ୱାମୀଙ୍କ ମିଛର ପର୍ଦ୍ଦାଫାଶ କରିଛନ୍ତି। ପୂର୍ବରୁ ଗୋବିନ୍ଦା ଏକ ସାକ୍ଷାତକାରରେ ଦାବି କରିଥିଲେ, ହଲିଉଡର ସବୁଠାରୁ ବଡ଼ ବ୍ଲକବଷ୍ଟର ଫିଲ୍ମ ଅବତାର ପ୍ରଥମେ ତାଙ୍କୁ ଅଫର କରାଯାଇଥିଲା, କିନ୍ତୁ ହିରୋ ଦିବ୍ୟାଙ୍ଗ ହୋଇଥିବା ଜାଣି ସେ ଫିଲ୍ମ କରିବାକୁ ମନା କରିଦେଇଥିଲେ। ତେବେ ଗୋବିନ୍ଦାଙ୍କ ଏହି ଦାବି ଉପରେ ପ୍ରତିକ୍ରିୟା ଦେଇ ସୁନୀତା କହିଛନ୍ତି, ମୁଁ ଜାଣିନାହିଁ କେବେ ତାଙ୍କୁ ଏହି ଫିଲ୍ମ ଅଫର କରାଯାଇଥିଲା। ମୁଁ ଗୋବିନ୍ଦାଙ୍କ ସହିତ 40 ବର୍ଷ ହେଲା ଅଛି। ଅବତାର ନିର୍ଦ୍ଦେଶକ ଏବଂ ପ୍ରଯୋଜକ କେବେ ତାଙ୍କ ପାଖକୁ ଫିଲ୍ମର ଅଫର ନେଇ ଆସିଥିଲେ ମୁଁ ଜାଣିନି। ମୁଁ ଜାଣିନି କେବେ ଏସବୁ ହେଲା। ସୁନୀତାଙ୍କ ଏହି ବୟାନ ପରେ ଗୋବିନ୍ଦା କରିଥିବା ଦାବି ମିଛ ବୋଲି ଆଲୋଚନା କରିଛନ୍ତି ସୋସିଆଲ ମିଡିଆ ୟୁଜର୍ସ, ଯାହା ଗୋବିନ୍ଦାଙ୍କୁ ଅଡୁଆରେ ପକାଇଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।